ଏପଟ ହେଉଛି କଟକ ଆଉ ଏପଟ ହେଉଛି କେନ୍ଦ୍ରାପଡ଼ା। ଆଉ ଆମେ ଏଇପଟେ ଗୋଟେ ଛକ ଅଛି, ଏଇଟା ହେଉଛି କେନ୍ଦୁପାଟଣା ଛକ। ତ ଏଇପଟେ ଆପଣମାନେ ଯିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ରାଜ ଭାଇ ସୁଟିଂ କରିଥିବା ସେ ଯେଉଁ ଡାକ ବଙ୍ଗଳା, ଯେଉଁଟାକି ସାଲେପୁରର କେନ୍ଦୁପାଟଣାରେ ଅଛି। ତ ଚାଲନ୍ତୁ, ପୁରା ପ୍ରପର୍ ଲୋକେସନ୍ ସହ ଆପଣମାନଙ୍କୁ ଦେଖେଇବୁ। ଯେଉଁମାନେ ବି ଆସୁଛନ୍ତି, ପୁରା ରୋଡ଼ ଜାଣିଯିବେ ଏକାଥରେ। ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା। ବ୍ରିଜଟା ଦେଖିବା। ଏପଟୁ ଗଲେ ନେମାଳ ରହିବ ଆଉ ରାଇଟ୍ ସାଇଡ଼କୁ ଗଲେ ସାଲେପୁର। ତ ଆମେ ଏବେ ଯିବା ରାଇଟ୍ ସାଇଡ଼ରେ, ବୁଝିଲେ। ଏପଟେ ଗୋଟେ ବଡ଼ ବଡ଼ ନାଳ ପଡ଼ିବ ରାଇଟ୍ ସାଇଡ଼ରେ ଆଉ ଲେଫ୍ଟ ସାଇଡ଼ରେ ନଦୀ ଅଛି। ଆଉ ଏଇଠି ସିଧା ଗଲେ ଆମର ସାଲେପୁର ପଡ଼ିବ। ଆପଣ କିଛି ବାଟ ଯିବେ ଟୋଟାଲ ଉପରେ ନା ଯାଇକି ଲେଫ୍ଟ ସାଇଡ଼ରେ ଭାଙ୍ଗିବେ।
ସେ ଯୋଉ ଅଛି, ଦେଖାଯାଉଛି। ଆମେ ଏଇ ଘରେ ହିଁ ପଶିବା। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଏଇଠି ହିଁ ପଶିବୁ। ହେଲେ ଭିତରକୁ ପଶିଲା ପରେ ସେ ବିଲ୍ଡିଂରେ ଯାଇକି ଆମେ ପହଞ୍ଚିଯିବୁ।
କରୁଛ କରିକି ଦେଖୁଛି ଆଉ।
ତ ଆମେ ପହଞ୍ଚିଗଲୁ ହଣ୍ଟେଡ୍ ହାଉସ୍ରେ।
ତ ଏବେ ଆମେ ଫାଇନାଲି ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ସେ ହେଉଛି ବିରାଟ ବଡ଼ ଡାକ ବଙ୍ଗଳା, ଯାହାକି ରାଜ ଭାଇ, ପ୍ରେମ ଭାଇ ଏଇ ଜାଗାକୁ ଆସିଥିଲେ। ତାପରେ ମିସ୍ କୁଇନ୍ ବି ଆସିଥିଲେ ଏଇ ଜାଗାକୁ। ତ ଆମେ ଆଜି ଦିନରେ କିଛି ସୁଟ୍ ନେବୁ, ତ ତାପରେ ନାଇଟ୍ରେ ଆସି କ୍ୟାମ୍ପ ଏଇ ଜାଗାରେ ପକେଇବୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା କ'ଣ କେମିତି ରହିଛି ଆ ଭିତର। ତ ମୁଁ ଏବେ ତା ଭିତରେ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଆରେ ବାଦୁଡ଼ି କଣ ଏତେ ଗୁଡ଼ା? ବାଦୁଡ଼ି ମାନଙ୍କର ମାନେ ଲୋକମାନେ କହୁଛନ୍ତି ଜନ୍ତୁ ବି ପ୍ରବଳ ଅଛନ୍ତି।
ଗୋଡ଼ା ସାପ ବଡ଼ ବଡ଼ ଅଛନ୍ତି।
ରଣା ଫଣା।
ତାକୁ ଦେଖିକି ଯିବା, କାହିଁକିନା ବହୁତ ବର୍ଷର ଘର ନା। ତ ଚାଲନ୍ତୁ ଏବେ ଉପର ଆଡ଼କୁ ଯିବା।
ଆସ, ରୁହ। ଏଇସବୁ କଣ?
ଏଇ ଦେଖନ୍ତୁ, ଏସବୁ ଭଙ୍ଗା ହେଇକି ପଡ଼ିଛି।
ବକ୍ସ।
ଫାଇଲ ରଖିବା ପାଇଁ ବକ୍ସଟା। ଏଇଗୁଡ଼ା ଆଲମିରା ଦେଖନ୍ତୁ ପଡ଼ିଛି। ଚାଲନ୍ତୁ ଏବେ ଉପରକୁ ଯିବା। ଚାଲ, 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 ଚାଲ। ଏବେ ଦେଖନ୍ତୁ, ପୁରା ଭିତର ଅନ୍ଧାର ପୁରା, କିନ୍ତୁ ଏଇଟା କାଠ ପଡ଼ିଲେଉ ଷ୍ଟ୍ରଙ୍ଗ ଅଛି। ଦେଖେଇଲ।
କାଠର ସିଡ଼ିଟା।
ଦେଖନ୍ତୁ, ପୁରା ଘର ନଷ୍ଟ ହେଇଯାଇଛି। ଯୋଉ ସିଡ଼ିରେ ଆମେ ଆଇଲୁ, କାଠ ସିଡ଼ି ପୁରା ହେଭି ଷ୍ଟ୍ରଙ୍ଗ ଅଛି। ବଢ଼ିଆ ଖଡ଼ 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 ଶୁଭୁଛି। ପାରା ଫାରା ବି ବହୁତ ରହୁଛନ୍ତି, ଚିଙ୍ଗୁଡ଼ି ଚଙ୍ଗୁଡ଼ି ପାରା ବି ଏଠି ରହୁଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ସେ ହଣ୍ଟେଡ୍ ହାଉସ୍। ଆଉ ବାହାରକୁ ମୁଁ ଦେଖାଉଛି।
ଆଉ ଏପଟେ ଦେଖନ୍ତୁ, ଗୋଟେ ଆଲମିରା ଅଛି, ଯୋଉଟାକି ବହୁତ ପୁରୁଣା ଆଲମିରା। ଓଃ, ବହୁତ କେବେ ମାନେ 200 ବର୍ଷ ପୂର୍ବର ଏସବୁ ଫାଇଲ୍ ଫାଇଲ୍ ସବୁ ପଡ଼ିଛି ଏଠି। ଏଠି ଗୋଟେ ଥାକ ଏଠି ଅଛି ଦେଖନ୍ତୁ। ଆଉ ଉପରେ ଗୋଟେ ସେମିତି କିଛି ସ୍ପେସ୍ ଅଛି। ଆଉ ଉପରେ ଦେଖିପାରୁଥିବେ ସ୍ପେସ୍ ଅଛି ଗୋଟେ। ଆଉ ଏପଟେ ଦେଖିପାରୁଥିବେ ପୁରା ବିଲ୍ଡିଂ ହଲ୍ଟା ପୁରା ଆପଣମାନଙ୍କୁ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ, ସେମିତି କିଛି ଏଠି ଭୟ ଲାଗୁନି, କାହିଁକିନା ଜାଗାଟା ପୁରା ଫାଙ୍କା ଅଛି। ସେମିତି କିଛି ମାନେ ଆଶା କରୁଛୁ କିଛି ରାତିରେ ସେମିତି କିଛି ସାଉଣ୍ଡ ଦେଖିବାକୁ ମିଳିବନି, କାହିଁକିନା ଯେହେତୁ ସବୁଆଡ଼େ ପୁରା ଫାଙ୍କା, ଖାଲି ପାରା ଫାରା ଯାହା ବୁଲୁଛନ୍ତି, ଫୁରଫାର ହଉଛନ୍ତି। ଏଇଗୁଡ଼ା ସବୁ କ'ଣ ଦେଖିଲେ? ଏଇଟା କ'ଣ ଲାଟ୍ରିନ୍?
ଏଇଟା ଲାଟ୍ରିନ୍ ପ୍ୟାନ୍ଟା, ଲାଟ୍ରିନ୍ଟା ମତେ ଲାଗୁଛି। ବାଗେଇ ଦେଖି ଏଇଟା।
ଏଇଟା କି ରୁମ୍? ଆଜବେଷ୍ଟର ସବୁ କେମିତି ଭାଙ୍ଗି ଯାଇଛି।
ଗାଧୁଆ ରୁମଟା, ଗାଧୁଆ ରୁମଟା।
ଏଇଟା ଦେଖ, ଗୋଟା କେତେ ବର୍ଷ ପୁରୁଣା ସବୁ ମାନେ ଡୋରଟା ନା। ଏଠି ବାହାରେ କିଛି ସ୍ପେସ୍ ଅଛି ଏମିତି। ତ ଭାଇ ଦେଖିଲେ, ଆମେ ପୁରା ଭିତର ଦୃଶ୍ୟ ଦେଖେଇଦେଲୁ। ତ ଏବେ ଯିବା, କାହିଁକିନା ଲେଟ୍ ହେଇଯାଉଛି, କାହିଁକିନା ଆଜି ନାଇଟ୍ରେ ଆଜି କ୍ୟାମ୍ପ ଏଇ ଜାଗାରେ ହିଁ ପଡ଼ିବ। ଏଇ ପ୍ରପର୍ ସେପଟେ ଗୋଟେ ବରଗଛ ଅଛି, ସେଇ ବରଗଛ କ୍ୟାମ୍ପ ପଡ଼ିବ। କ'ଣ କରିବା, ପଳେଇବା। ତ ଆଜି ପାଇଁ ଏତିକି ରହିଲୁ, ପୁଣି ନାଇଟ୍ ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।